ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ତେଲ ବଜାରରେ ହାହାକାର ସ୍ଥିତି ରହିଛି। ଅନେକ ଦେଶରେ ଇନ୍ଧନ ସଙ୍କଟ ଉତ୍କଟ ରୂପ ନେଲାଣି। ଏପରି ସ୍ଥିତିରେ ବୈଶ୍ୱିକ ସ୍ତରରେ ନୂତନ ସମୀକରଣ ମଧ୍ୟ ତିଆରି ହେଉଛି। ସାରା ଦୁନିଆକୁ ଆଦର୍ଶର ଜ୍ଞାନ ଦେଉଥିବା ପାଶ୍ଚାତ୍ୟ ଦେଶଗୁଡ଼ିକ ବି ବାସ୍ତବିକତା ଆଗରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହୋଇଛନ୍ତି। ଏହି କ୍ରମରେ ବ୍ରିଟେନ ଏବେ ଭାରତରୁ ପ୍ରକ୍ରିୟାକୃତ ରୁଷ ତୈଳ ଆମଦାନୀ କରିବ। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ବ୍ରିଟିଶ ସରକାର ରୁଷ ତେଲ ଉପରେ ଲଗାଇଥିବା କଟକଣାକୁ ଅନେକ ମାତ୍ରାରେ କୋହଳ କରିଛନ୍ତି। ବ୍ରିଟେନ ମଙ୍ଗଳବାର ବିଳମ୍ବିତ ରାତିରେ ଏକ ନୂଆ ଜେନେରାଲ ଲାଇସେନ୍ସ ଜାରି କରିଛି। ଏହା ଅଧୀନରେ ଭାରତ ଓ ତୁର୍କୀ ବିଶୋଧନାଗାରରେ ରୁଷ ଅଶୋଧିତ ତୈଳରୁ ପ୍ରସ୍ତୁତ ଡିଜେଲ ଓ ଜେଟ୍ ଇଞ୍ଜିନ୍ ଆମଦାନୀକୁ ବୈଧ ଘୋଷଣା କରାଯାଇଛି। ଏହି ନୂଆ ନିୟମ ଆଜିଠାରୁ ଆନୁଷ୍ଠାନିକ ଭାବରେ ଲାଗୁ ହୋଇଛି। ତେବେ କହି ରଖୁଛି କି ୟୁକ୍ରେନ୍ ଯୁଦ୍ଧ ପରେ ରୁଷର ଅର୍ଥବ୍ୟବସ୍ଥାକୁ ଆଘାତ ଦେବା ଉଦ୍ଦେଶ୍ୟରେ ତାର ତେଲ ଉତ୍ପାଦ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଥିଲା। କିନ୍ତୁ ବର୍ତ୍ତମାନର ଯୁଦ୍ଧ ସ୍ଥିତି ସବୁ କିଛି ବଦଳାଇ ଦେଇଛି ଓ ବ୍ରିଟେନକୁ ୟୁଟର୍ନ ନେବା ପାଇଁ ବାଧ୍ୟ କରିଛି। ଇରାନ ଯୁଦ୍ଧ କାରଣରୁ ଗଲ୍ଫ ଦେଶଗୁଡ଼ିକରୁ ହେବାକୁ ତେଲ ଇନ୍ଧନ ଯୋଗାଣ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି। ଏହା ପୂର୍ବରୁ ୟୁରୋପ ନିଜ ଆବଶ୍ୟକତାର ବଡ଼ ଅଂଶ ପାଇଁ ମଧ୍ୟପ୍ରାଚ୍ୟର ବିଶୋଧନାଗାର ଉପରେ ନିର୍ଭର ଥିଲା, ଯାହା ଏବେ ଯୁଦ୍ଧ ଯୋଗୁଁ ଅକ୍ଷମ ପ୍ରାୟ। ବ୍ରିଟେନର ଏହି ପଦକ୍ଷେପ ବୈଶ୍ୱିକ ମଞ୍ଚରେ ଭାରତର କୂଟନୀତିକୁ ପୁଣି ଥରେ ସଠିକ୍ ପ୍ରମାଣିତ କରିଛି। ତେବେ କହି ରଖୁଛୁ କି 2022ରେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ପଶ୍ଚିମ ଦେଶଗୁଡ଼ିକ ରୁଷଠାରୁ ଦୂରତା ବଢ଼ାଇଥିଲେ। ଅନ୍ୟପଟେ ଭାରତ ନିଜ ରାଷ୍ଟ୍ରୀୟ ହିତକୁ ସର୍ବୋପରି ରଖି ରୁଷ ତେଲର ସବୁଠାରୁ ବଡ଼ କ୍ରେତା ଓ ପ୍ରୋସେସର ପାଲଟିଥିଲା। କଟକଣା ଯୋଗୁଁ ଗତ ଜାନୁଆରୀରୁ ବ୍ରିଟେନ ଭାରତଠାରୁ ଡିଜେଲ ଓ ଜେଟ୍ ଇନ୍ଧନ ଆମଦାନୀ କରିନଥିଲା। କିନ୍ତୁ ଏବେ ବିଶୋଧିତ ତୈଳ ନେବାକୁ ଭାରତ ଆଗରେ ହାତ ପତାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।